ଇସିଆଇଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ମତଦାନ ପରେ ତତ୍କାଳ ଭୋଟ ହାର ଜାରି କରିବା ଦାବିରେ ଏଡିଆର୍ ପକ୍ଷରୁ ଆଗତ ଏକ ପିଟିସନର ଶୁଣାଣି କରି ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏକ ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ ହେବ। ମତଦାନର 48 ଘଣ୍ଟା ମଧ୍ୟରେ କାହିଁକି ଚୂଡ଼ାନ୍ତ ଭୋଟ ହାର ତଥ୍ୟ ଜାରି କରାଯାଇ ପାରିବ ନାହିଁ, ଏଥିରେ ଅସୁବିଧା କ'ଣ ଏବଂ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଇସିଙ୍କ ଓକିଲଙ୍କୁ ପଚାରିଥିଲେ। ଉତ୍ତରରେ ଇସିଙ୍କ ଓକିଲ କହିଥିଲେ, ବିଭିନ୍ନ ସ୍ଥାନରୁ ତଥ୍ୟ ଆଣିବାକୁ ପଡୁଛି, ସେଥିପାଇଁ ସମୟ ଦରକାର। ଖଣ୍ଡପୀଠ କହିଥିଲେ, ସନ୍ଧ୍ୟା ସୁଦ୍ଧା ଆପ୍ରେ ତଥ୍ୟ ଦାଖଲ କରୁଛନ୍ତି ପୋଲିଂ ଅଫିସର। ସନ୍ଧ୍ୟା ପରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସମସ୍ତ ତଥ୍ୟ ରହିବା କଥା। ଏହାର ଉତ୍ତରରେ ଇସିଙ୍କ ଓକିଲ କହିଥିଲେ, ତୁରନ୍ତ ତଥ୍ୟ ମିଳେ ନାହିଁ। ଏଡିଆର୍ ଅଭିଯୋଗ କରିଥିଲା ଯେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହେବାର ଯଥାକ୍ରମ 6 ଦିନ ଓ 7 ଦିନ, 6 ଦିନ ଏବଂ 2 ଦିନ ପରେ ଇସି ଭୋଟ ହାର ତଥ୍ୟ ଜାରି କରିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଇଭିଏମ୍ ହେରଫେର କରାଯାଇଥିବା ଆଶଙ୍କା ମଧ୍ୟ କରାଯାଇଛି। ଇସି ଭୋଟ ହାର ତଥ୍ୟ ବିଳମ୍ବରେ ପ୍ରକାଶ କରିବା ନେଇ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଶ୍ନ ଉଠାଇଥିଲେ।